ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ କୁଇନ୍ ଜିନା ସାମଲଙ୍କୁ ତ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜିନା କିଭଳି ଭାବରେ ନିଜର ଜନ୍ମଦିନ ପାଳନ କରୁଛନ୍ତି, ତାହା ଫ୍ରେଣ୍ଡସ୍ ଆପଣମାନେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ସମସ୍ତ ବିଷୟ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜିନା ଆଲବମ୍ ଜଗତ ଜରିଆରେ ଜିନା ସାମଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଫ୍ରେଣ୍ଡସ୍, ସେ ମାତ୍ର 17 ବର୍ଷ ବୟସରୁ ହିଁ ଆଲବମ୍ରେ ଆକ୍ଟିଂ କରିବା ଆରମ୍ଭ କରିଦେଇଥିଲେ। ତେବେ ଫ୍ରେଣ୍ଡସ୍, ସେ ପ୍ରାୟ 2000ରୁ ଅଧିକ ଆଲବମ୍ରେ ସେ ଆକ୍ଟିଂ କରିଛନ୍ତି। ଆଉ ଫ୍ରେଣ୍ଡସ୍, ସେ ଆଲବମ୍ ଛଡ଼ା ବହୁତ ସାରା ରିଆଲିଟି ଶୋରେ ମଧ୍ୟ ଜଜ୍ ହୋଇଛନ୍ତି। ଫ୍ରେଣ୍ଡସ୍, ସେ ଏଥିସହିତ କିଛି ଓଡ଼ିଆ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଓଡ଼ିଆ ସିରିଏଲରେ କାମ କରୁଥିବାର ନଜର ଆସୁଛନ୍ତି। ଆପଣମାନେ ଜାଣିଥିବେ କି ଗୋଟେ ରିଆଲିଟି ଶୋ ଜିନାର ଜୀବନସାଥୀ ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ରୁଦ୍ର ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ଏବଂ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜିନା ଏବଂ ରୁଦ୍ର କିଛି ରିଆଲିଟି ଶୋରେ ଆକ୍ଟିଂ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜିନା ସିରିଏଲ ଆକ୍ଟିଂ କରୁଛନ୍ତି। ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା କିପରି ଲାଗନ୍ତି, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।